ସ୍ୱୟଂ ସହାୟିକା ଗୋଷ୍ଠୀରେ ଟଙ୍କା ରଖୁଥିଲେ ମା ମାନେ, ଆଉ ସେହି ଟଙ୍କାକୁ ନେଇ ଫେରାର ହୋଇଗଲେ ସଭାପତି। ଏମିତି ସାଂଘାତିକ ଅଭିଯୋଗ ଆଣିଲେ ମା ମାନେ। ଗାଁରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ସକ୍ଷମ କରିବା ପାଇଁ ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଜନା କରିଛନ୍ତି। ମହିଳାମାନେ ମାସିକ ଟଙ୍କା ଜମା କରିବା ସହିତ ଅନେକ କିଛି ସୁବିଧା ପାଇପାରିବେ। ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଜମା ଟଙ୍କା ନେଇ ଫେରାର ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି। ଥାନାରେ ଅଭିଯୋଗ କଲେ ମହିଳାମାନେ। ପାଟକୁରା ଥାନା ମଦନା ଗ୍ରାମର ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଲତା ବେଉରା ଗ୍ରୁପର ଅନ୍ୟ ସଦସ୍ୟଙ୍କ ଜମା ରାଶିକୁ ନେଇ ଫେରାର ହୋଇଯାଇଥିଲେ। ପୂର୍ବରୁ ଗ୍ରୁପ ନାଁରେ ବ୍ୟାଙ୍କରୁ ଲୋନ୍ ଉଠାଇଥିଲେ ଲତା। ବ୍ୟାଙ୍କ ଲୋନ୍ ମଧ୍ୟ ସୁଝିବାକୁ ଅମଙ୍ଗ ଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ କରିବାରୁ ବ୍ୟାଙ୍କ ଲୋନ୍ ସୁଝି ଦେଇଥିଲେ। କିନ୍ତୁ ଗୋଷ୍ଠୀ ମହିଳାମାନେ ଆଦାୟ କରୁଥିବା ମାସିକ ଜମା ରାଶି 27,000 ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ ନ କରି କାହାକୁ କିଛି ନ ଜଣାଇ ନିଜେ ନେଇ ଫେରାର ହୋଇଯାଇଛନ୍ତି। ହିସାବ ଭୁଲ ହେବାରୁ ଗୋଷ୍ଠୀର ଅନ୍ୟ ମହିଳାମାନେ ଏସବୁ ଜାଣିପାରିଥିଲେ। ଲତାଙ୍କୁ ହିସାବ ମାଗିବାରୁ ମା ମଙ୍ଗଳା ଏସ୍ଏଚ୍ଜି ଗୋଷ୍ଠୀ ମହିଳାଙ୍କ ସହ ବଚସା କରିବା ସହ ଆଉ ଜଣେ ଗୋଷ୍ଠୀ ସଦସ୍ୟଙ୍କ ସ୍ୱାମୀଙ୍କ ନାମରେ ଲତା ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ପରେ ମା ମଙ୍ଗଳା ଏସ୍ଏଚ୍ଜି ଗୋଷ୍ଠୀର ସମସ୍ତ ମହିଳା ମିଶି ପାଟକୁରା ଥାନାରେ ଲତା ବେଉରାଙ୍କ ନାମରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଗୁରୁତର ସହ ନେଇ ପାଟକୁରା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ କାଦମ୍ବିନୀ ସ୍ୱାଇଁ। ଗୋଷ୍ଠୀ ମଙ୍ଗଳା ଗୋଷ୍ଠୀ, ଆମେ ମା ମଙ୍ଗଳା ଗୋଷ୍ଠୀ କରିଥିଲୁ। ସେ ପ୍ରେସିଡେଣ୍ଟରେ ଯିଏ ହେଇଥିଲେ ଲତା ବେଉରା, ସେ ଆମେ ମାସକୁ ମାସ 100 ଟଙ୍କା ଲେଖା ଡିପୋଜିଟ୍ କରିବା ପାଇଁ ଦେଉଥିଲୁ। ସେ 2 ବର୍ଷ ହେଲା ଏମିତି ଡିପୋଜିଟ୍ କରିବ ବୋଲି ସେ ଆମ ଟଙ୍କାକୁ କ'ଣ କରୁଛି, ଜମା ଡିପୋଜିଟ୍ କରେ ନା, ସେ ତାର ଖର୍ଚ୍ଚ କରିଦିଏ। ଖର୍ଚ୍ଚ କରିଦେବେ। ଆମେ ସେଇ କଥା ତାକୁ କହିଲୁ ଯେ ବହି ଦେଖା, ବହି ଅପଡ଼େଟ୍ କର, ବହି ଦେଖା। ନା, ମୁଁ ବହି ଅପଡ଼େଟ୍ କରିବିନି, ଆମକୁ ଦେଖାଇନା ଟୋଟାଲ। ସେ କହିଥିବାରୁ ଆମ ସାଙ୍ଗରେ ଝଗଡ଼ା ଲଗାଏ। ଆମେ ସେଇ ଥାନାରେ ଯାଇକିରି ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବାରୁ ସେ ହଁ କହିଲେ ଯେ ମୁଁ ଦେବି ବୋଲି। ଆମେ ଏଫଆଇଆର୍ ଦେଇକିରି ଆସିଥିଲୁ, ଦେଖିଲା ବେଳକୁ ଟଙ୍କାଟା ବି ଦେଉନାହାନ୍ତି।
ଡଲିନା ଲେଙ୍କା। ମା ମଙ୍ଗଳା ଗୋଷ୍ଠୀ, ଆଉ ଆମେ 100 100 ଆଦାୟ କରିଥିଲୁ। ସିଏ ଆମର ପଇସା ନେଇ ଖାଇଲା। ଆମେ କହିଲା ଗାଳି ଲତା ବେଉରା ଆମକୁ ସୋଦାସୋଦି କଲା। ଆମେ ଥାନାକୁ ଚାରିଥର ଯାଇ ଦୌଡ଼ି ଦୌଡ଼ି, ଥାନାବାଲା ବି କିଛି ଶୁଣୁନାହାନ୍ତି। ଆମେ ଯାଇ ଆଜି ଯାଇଥିଲୁ ଥାନାରେ କେସ୍ ଦେଇ, ଥାନାବାଲା କହିଛନ୍ତି ବୁଝିବେ ବୋଲି। ଆଜି ଆମ ଘରକୁ ଆସିଥିଲେ।
ନା, ଅନିତା ଲେଙ୍କା।
କହିଲେ?
ଆମ ଗାଁ ମଦନା ନୟନପୁର। ଗୋଷ୍ଠୀ ନା ମା ମଙ୍ଗଳା ଗୋଷ୍ଠୀ, ମା ମଙ୍ଗଳା ଗୋଷ୍ଠୀ। ଲତା ବେଉରା ଆମର ପ୍ରେସିଡେଣ୍ଟ ଥିଲା। ଆଉ ଆମେ ପଇସା ଆଦାୟ କରି ଦେଉଥିଲୁ, ଗୋଟେ ବିଶ୍ୱାସରେ ତାକୁ ଦେଉଥିଲୁ। ସେ ପଇସା ଇଏ ନ କରି ଆମକୁ ହଡ଼ପ କରି ନେଇଯାଇଛି। ଆମେ ଯେତେବେଳେ ହିସାବ ମାଗିଲୁ, ମିଛରେ କହିଲା ମୋ ଦେହ ଖରାପ କହିକିରି ଭୁବନେଶ୍ୱର ଗାଁରେ ରହିଲା ମାସେ 2 ମାସ। ତାପରେ ଆସିବା ପରେ ଆମେ ହିସାବ ମାଗିଲୁ। ମାଗିବା ପରେ ସିଏ ସେଇଠୁ ଦେଲା ନାହିଁ। ତାପରେ ଆମେ ଜାଣିପାରିଲୁ ସେ ପଇସା ଖାଇଛି ବୋଲି। ତାପରେ ସେଇଠୁ ସରପଞ୍ଚ ଡକେଇଲୁ। ତାପରେ ସିଏ କହିଲା ଯେ ପଇସା ଦେବି। ସରପଞ୍ଚ କଥା ଦୁଇଥର ଫେଲ୍ ହେଲା। ତାପରେ ଆମେ ଥାନାକୁ ଗଲୁ। ଥାନାବାଲା ଲେଖାପଢ଼ା କଲେ, କହିଲେ ଦେବି। ଦୁଇଥର ଥାନାରେ ବି ଦେଲା ନାହିଁ। କହିଲା ମୁଁ ଦେବି ନାହିଁ, ତମେ ମୋର କ'ଣ କରୁଛ କର।
Bureau report, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.